ବଦଲୁଛେ ସ୍କୁଲର ଚିତ୍ର। ଦିନେ ଛୁଆକଁର ସପନ୍ ସପନ୍‌ଥି ହିଁ ରହିଯାଉଥିଲା, ହେଲେ ଇହାଦେ ଛୁଆ ଆଗକେ ବଢ଼ବାର୍ ଲାଗି ସପନ୍ ଭିଲ୍ ଦେଖୁଛନ୍ ଆଉ ଇମାନଙ୍କୁ ବାଟକେ ଆନବାର୍ ଲାଗି ରାଜ୍ୟ ସରକାର ତାହାକର ପଛେ ଲାଗିଛନ୍। ଆଘ ଯେନ୍ଠାନେ ଛୁଆମାନେ କେନ୍ସି ସୁବିଧା ନାଇଁ ପାଇପାରୁଥାଇ, ଇହାଦେ ସେ ସବୁ ସୁବିଧା ପାଇପାରୁଛନ୍। ଇହାଦେ 5T ଅଧୀନରେ ରାଜ୍ୟର ଭିନ୍ନ ଭିନ୍ନ ସ୍କୁଲ ସବୁ ରୂପାନ୍ତରଣ କରାଯାଉଛେ ଆଉ ଇ କ୍ରମରେ ଦେବଗଡ଼ ଜିଲ୍ଲା ଭିଲ୍ ରହିଛେ। ଏଠାନେ ଭିଲ୍ କିଛିଟା ସ୍କୁଲର ରୂପାନ୍ତରଣ କରାଯାଇଛେ। ତ ଇ ନୂଆ ସ୍କୁଲକେ ଦେଖିକିନା ଇହାଦେ କାଣା କହୁଛନ୍ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡ଼ିଓରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କିଏ ପାଇଲଟ ହେବାର ସପନ ଦେଖୁଛେ ତ କିଏ ଡାକ୍ତର ହେବା, ତ ଆର୍ ଫେର୍ କିଏ ଫୁଟବଲ ଖେଳାଳି ହେବାର ସପନ ଦେଖୁଛେ। କେତେ ଛୁଆଙ୍କର କେତେ ସପନା। ଆଗକେ ଇ ସବୁ ସପନା ସତ୍ ହେବାର ଗୋଟେ ନୂଆ ଆଶ ଦେଖବାର୍ ଲାଗି ମିଲିଛେ। ଶିକ୍ଷା ଦେଇକିନେ ଆମର୍ ରାଜ୍ୟ ଆଗକେ ଆଗକେ ବଢ଼ି ବଢ଼ି ଚାଲିଛେ। ଶିକ୍ଷାର ମାନକେ ବଢ଼ାବାର୍ ଲାଗି ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନା ମାନେ କରୁଛନ୍। ଏ ଭିତରେ ରହିଛେ 5T ଅଧୀନରେ ଆରମ୍ଭ ହେଇଥିବାର ସ୍କୁଲ ରୂପାନ୍ତିକରଣ କାର୍ଯ୍ୟକ୍ରମ। ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ସ୍କୁଲ ଯେନ୍ଟା ରହିଛେ, ସେସବୁ ରୂପାନ୍ତିକରଣ କରାଯାଉଛେ। ସେହି ସ୍କୁଲକେ ଗୋଟେ ନୂଆ ରୂପ ଦିଆଯାଇଛେ। ଗୋଟେ ଦିନେ ଇ ସ୍କୁଲ ମାନେ ଯେନ୍ତା ହିସାବରେ ଥିଲା, ଆଜି ଯଦି ଆପଣମାନେ ସେ ସ୍କୁଲ ମାନଙ୍କୁ ଦେଖୁଛନ୍ ତ ଏଇଟା ପୁରାପୁରି ବଦଲି ଯାଇଛେ। ଏଠାରେ ରହିଛେ ବହୁତ ପ୍ରକାର ସୁବିଧା, ଯେନ୍ ଆଡ଼ୁ କି ଛୁଆ ତାହାଙ୍କର ପାଠ ପଢ଼ବାର୍ ସାଙ୍ଗେ ଆଇବାର ଦିନେ ତାହାଙ୍କର ଭବିଷ୍ୟତକେ ନେଇକିନା ଦେଖିଥିବା ସବୁ ସପନା ବି ପୁରା କରିପାରିବେ। ଦେବଗଡ଼ ଜିଲ୍ଲାନେ ବି ରୂପାନ୍ତିକରଣ ହେଇଛେ ହାଇସ୍କୁଲ ମାନେ। ଗୁଟେ ଖେପେ ଜିଲ୍ଲାର 32ଟା ସ୍କୁଲ ରୂପାନ୍ତରଣ ହେଇଥିବାର ବେଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଲୋକାର୍ପଣ କରିଥିଲେ। ଇତାର ଆଘନୁ ସ୍କୁଲର ଯେନ୍ ଚିତ୍ର ଦେଖବାର୍ ଲାଗି ମିଲୁଥିଲା ଆର୍ ଇହାଦେ ଯେନ୍ ଚିତ୍ର ଦେଖବାର୍ ଲାଗି ମିଲୁଛେ, ସେଟା ଦେଖିଲେ ଜାନିପାରବେ କେତେ ବଦଲିଛେ ଇହାଦେ ଶିକ୍ଷା ପଦ୍ଧତି। କଲାପଟାନେ ଚକ୍ର ଗାର୍ ଆର୍ ନାଇଁ ପଡ଼ବାର୍। ସ୍ମାର୍ଟ କ୍ଲାସରୁମ୍ନେ ବସିକିରି ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଛୁଆ ଖାଲି ସିଲାବସ୍ ପାଠ ନାଇଁ ପଢ଼ବାର୍, ଇମାନେ ନିଜର ହିସାବ ନେ ଯେନ୍ଟା ବହି ଚାହୁଁଛନ୍, ସେ ବହି ଇଣ୍ଟରନେଟ୍ ନେ ସର୍ଚ୍ଚ କରିକି ପଢ଼ି ପାରୁଛନ୍। ଇ ଲାଇବ୍ରେରୀରେ ବସିକିରି ପଢ଼ବାର୍ ମଜା ନେଇ ପାରୁଛନ୍ ଛୁଆ। ସାଡ଼େ ଖେଲନେ ଆଗକେ କରିୟର କରବାର୍ କେ ଚାହୁଁଥିବାର ଛୁଆକୁ ମିଲିଛେ ବଡ଼ ବଡ଼ ଖେଲ ପଡ଼ିଆ ଆର୍ ଖେଲର ସବୁ ସରଞ୍ଜାମ, ଯେନ୍ଠାନେ ସପନ ସତ୍ କରବାର ଗୁଟେ ଆଶ ଦେଖି ପାରିଛନ୍ ଛାତ୍ରଛାତ୍ରୀ ମାନେ।
ବହୁତ ବଦଳି ଯାଇଛି, ପରିବେଶ ସବୁ ନୂଆ ନୂଆ ଲାଗୁଛି।
ସରକାରୀ ସ୍କୁଲ ଇହାଦେ କେନ୍ସି ବି ପ୍ରାଇଭେଟ ସ୍କୁଲନୁ କମ୍ ନାଇଁ ଲାଗବାର୍। ଦୁସରା ଆଡ଼େ ସଫା ପିଇବାର ପାଏନ୍ ନୁ ନେଇକିରି ସାଫ ସୁତର ଶୌଚାଳୟ ତକ୍ ସବୁ ସୁବିଧା ପାଇପାରିଛନ୍ ଏମାନେ। ସ୍କୁଲ ଭିତରେ ବଗିଚା ଦେଖିଲେ କେନ୍ସି ପାର୍କ ନୁ କମ୍ ନାଇଁ ଲାଗବାର୍। ଇ ବଗିଚାନେ ଲାଗିଛେ ରକମ ରକମର ଫୁଲ ଫଲ ଗଛ, ଯେନ୍ ଆଡ଼ୁ ଛୁଆକୁ ଗୋଟେ ସକାରାତ୍ମକ ଭାବ ବି ମିଲି ପାରୁଛେ।
ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ଆମର ସ୍କୁଲ ଅଧିକ ଉନ୍ନତ ରହିପାରେ।
କକ୍ଷ ଠାରୁ ଆରମ୍ଭ କରି ବଗିଚା ପର୍ଯ୍ୟନ୍ତ ଏବେ ସବୁ ସଫାସୁତୁରା ରହୁଅଛି।
ଦେବଗଡ଼ନେ ଭିନ୍ନ ଭିନ୍ନ ହାଇସ୍କୁଲ ମାନେ ରୂପାନ୍ତିକରଣ ହେଲା ଉତାରୁ ଆହୁରି ଚମକୁଛେ। ଯେନ୍ଠାନେ ଛୁଆ ଦିନେ ସ୍କୁଲ ଯିବାର୍ ଲାଗି ମନ ନାଇଁ କରୁଥାଏ, ଇହାଦେ ସେମାନେ ସ୍କୁଲରୁ ଆଇବାର୍ ଲାଗି ମନ ନାଇଁ କରବାର୍। ଆରୁ ଇହାଦେ ନିଜର ସେହି ସ୍କୁଲକେ ଗୋଟେ ନୂଆ ରୂପ ନେ, ଗୋଟେ ନୂଆ ରଙ୍ଗ ନେ ଦେଖିକିନା ଛୁଆକର ଭିତରେ ବି ପାଠ ପଢ଼ବାର୍ କି ନେଇକିନା କେତନି ତହକ ଦେଖବାର୍ ଲାଗି ମିଲିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।